ଓକେ, ଏବେ ଡିସ୍କସ୍ କରିବା ଆମ୍ପିୟର ସର୍କିଟାଲ ଲ। ଲାଷ୍ଟ ଭିଡ଼ିଓ ମାନଙ୍କରେ ଆମେ ଡିରାଇଭ୍ କରୁଥିଲେ ବାୟୋଟ ସାଭାର୍ଟ ଲ, ତାର ଆପ୍ଲିକେସନ୍। ବାୟୋଟ ସାଭାର୍ଟ ଲକୁ ଆମେ ଆପ୍ଲାଏ କରୁଥିଲେ to get the magnetic field around a current carrying conductor. Exactly Ampere circuital ଲର use B same, but ଏଇଟାକୁ ଆମେ ଲିମିଟେଡ୍ ୟୁଜ୍ କରିବା କେତେଟା କଣ୍ଡିସନରେ। ଆଉ ଏଇଟାକୁ ବି ଡିରାଇଭ୍ ଯଦି କରିବା, ଆମ୍ପିୟର ସର୍କିଟାଲ ଲ ଡେରିଭେସନ୍ ନାହିଁ, ତଥାପି ମୁଁ ଡିରାଇଭ୍ କରିକି ଦେଖେଇଦେବି। ଆଗ ଷ୍ଟେଟମେଣ୍ଟ ମନେ ରଖିବ, କାହିଁକିନା ଏ ଷ୍ଟେଟମେଣ୍ଟ ସହିତ ତାର ଆପ୍ଲିକେସନ୍ ଯେଉଁ ଅଛି, magnetic field due to infinite long straight current carrying conductor, ଯେଉଁଟାକୁ ବାୟୋଟ ସାଭାର୍ଟ ଲର ବି ଆମେ ଡିରାଇଭ୍ କରିଥିଲେ ମ୍ୟୁ not I Bai. ମୁଁ ଆଉଥରେ ମନେ ପକାଇ ଦେଉଛି, ଯେଉଁଟା ବାୟୋଟ ସାଭାର୍ଟ ଲର ଲଙ୍ଗ ଷ୍ଟ୍ରେଟ୍ କରେଣ୍ଟ କ୍ୟାରିଂ କଣ୍ଡକ୍ଟରର ନିୟର ପଏଣ୍ଟରେ, ଆର୍ ପଏଣ୍ଟ, ଯଦି ଏଇଟା ଇନଫାନାଇଟ୍ ଲେନ୍ଥରେ ନେବା, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ପାଉଛେ? B is equal to mu naught I by 2 R. ଏଇଟା ହେଉଛି due to a long straight. ଦେଖ, କିଛି ପିଲା କନଫ୍ୟୁଜ୍ ହେବାର ନାହିଁ। ତୁମକୁ ଯଦି ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ଦେବ, ତାହେଲେ ସେ ଇନଫାନାଇଟ୍ ଟର୍ମଟାକୁ ୟୁଜ୍ କରିବନି। ତେଣୁ ଯେଉଁ ଲେନ୍ଥ ଗିଭେନ୍ ନଥିବ, ସେ କେସ୍ରେ ଆମେ ଏଇ ଫର୍ମୁଲାକୁ ୟୁଜ୍ କରିବା। ଅଦରୱାଇଜ୍ ବାୟୋଟ ସାଭାର୍ଟ ଲରେ ଆମେ ଫାଇନାଇଟ୍ ଲେନ୍ଥକୁ ଯାଉଛେ। ଯଦି ଫାଇନାଇଟ୍ ଲେନ୍ଥ ଦେଇଦେଉଛି, ଦେନ୍ ଦୁଇଟା ଆଙ୍ଗେଲ ଦେଉଛି, ଏଇଟା ହେଉଛି ପରପେଣ୍ଡିକୁଲାର ଡିଷ୍ଟାନ୍ସ, ଦେନ୍ ଏଇଟା ହେଉଛି ଫାଇ ୱାନ୍ ବା ଫାଇ ଟୁ, ଏଟାକୁ ନେଉ ଚାଲେ phi one, then mu naught I by 4 R sine phi one sine plus sine phi two. ଏଇଟା ହେଉଛି ଜେନେରାଲ। ଏଇଟାକୁ ନେକ୍ସଟ କଣ୍ଡିସନରେ ଇନଫାନାଇଟ୍ ଲେନ୍ଥ ନେଲେ ଏଇ ଫର୍ମୁଲାକୁ ଯିବା, ଯେଉଁଟାକି ଆମ୍ପିୟର୍ସ ଲରେ ଏଇଟାକୁ ଆମେ ପ୍ରୁଫ୍ କରିବା। ସୋ ଆମେ କହିପାରିବା ଯେ Ampere circuital law depends on Biot Savart law, ମାନେ ବାୟୋଟ ସାଭାର୍ଟ ଲ ବିନା ଆମେ ଆମ୍ପିୟର ସର୍କିଟାଲ ଲକୁ ପ୍ରୁଫ୍ ବି କରିପାରିବା ନାହିଁ। ଓକେ, ଏବେ ଷ୍ଟେଟମେଣ୍ଟକୁ ଯିବା। It states that line integral of magnetic field around any closed path is equal to absolute permeability times of the net current enclosed by the path. First ଯିବା, ଏଇ ଯେଉଁ ଲାଇନ୍ ଇଣ୍ଟିଗ୍ରାଲ ଟର୍ମ କ'ଣ? ଲାଇନ୍ ଇଣ୍ଟିଗ୍ରାଲ ମାନେ ହେଉଛି, ଲେଟ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି ଅଛି, ମ୍ୟାଗ୍ନେଟିକ୍ ଫିଲ୍ଡ ଏଇ ଡିରେକ୍ସନରେ ଅଛି। ସୋ ଏ ମ୍ୟାଗ୍ନେଟିକ୍ ଫିଲ୍ଡରେ ଏ ଯେଉଁ ଗୋଟେ ଲୁପ୍, ଏ ଲୁପ୍ର ବହୁତ ଗୁଡ଼ିଏ ଏଲିମେଣ୍ଟ ଅଛି, DL DL DL, ବହୁତ ଗୁଡ଼ିଏ ଏଲିମେଣ୍ଟ ଅଛି। ତ ସେ ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ସେ ଏଲିମେଣ୍ଟର ଡଟ୍ ପ୍ରଡ଼କ୍ଟକୁ ଆମେ କହିବା ଯେ line integral of magnetic field. Total integration ପାଇଁ ଯଦି କ୍ଲୋଜ୍ ସର୍ଫେସ୍ ଥିବ, ତାହେଲେ କ୍ଲୋଜ୍ ଇଣ୍ଟିଗ୍ରାଲ ସିମ୍ବଲ ଦେବ। Then this term is known as line integral of magnetic field. ମାନେ ମ୍ୟାଗ୍ନେଟିକ୍ ଫିଲ୍ଡର ଇଣ୍ଟିଗ୍ରେସନ୍ ନେଉଛେ ମଲ୍ଟିପ୍ଲିକେସନ୍ ୱିଥ୍ ଲେନ୍ଥ, ମାନେ ଲେନ୍ଥକୁ ମଲ୍ଟିପ୍ଲାଏ କରିକି। जो ଏକ୍ଜାକ୍ଟଲି ଆମେ ଗସ୍ ଲରେ ପଢ଼ିଛେ phi is equal to E dot ds ବା ଡିଏ, ଏଇଟାକୁ ଆମେ କ'ଣ କହୁଛେ? ଇଣ୍ଟିଗ୍ରେସନ୍ ଦେଲେ ଏଇଟା ହେବ surface integral, not line integral। କାହିଁକି ନା ଏଠି ଇଲେକ୍ଟ୍ରିକ୍ ଫିଲ୍ଡଟା ଗୋଟେ ଏରିଆରେ, ମନେକର ଏ ଏରିଆରେ ଅଛି ଇଲେକ୍ଟ୍ରିକ୍ ଫିଲ୍ଡ, ତ E dot ds area vector ସହିତ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯଦି ଡଟ୍ ପ୍ରଡ଼କ୍ଟ ନେବା, ତାହେଲେ ଆମେ କହୁଛେ ସର୍ଫେସ୍ ଇଣ୍ଟିଗ୍ରାଲ। ଯଦି ଭଲ୍ୟୁମ୍ ରେସ୍ପେକ୍ଟରେ ନେବା, ଦେନ୍ ଏଟା କହିବା ଭଲ୍ୟୁମ୍ ଇଣ୍ଟିଗ୍ରାଲ। ଏବେ ତ ଅଛି ଆମର line integral. So line integral B dot dl around a closed path, path should be closed. ଲାଇ ପୁରା ଏଇଟା ଗସ୍ ଲ ଟାଇପ୍ର। ଦେଖ, ଗସ୍ ଲରେ କ'ଣ ଥିଲା? 1 by epsilon naught times, ଏଠି ହେଉଛି mu naught times. Mu naught ହେଉଛି ଏଠି ପରମିଏବିଲିଟି, ସେଟା ଥିଲା permittivity. Mu naught times of the net current enclosed by the path. Net current, not current ଖାଲି ଲେଖିବ। ନେଟ୍ କରେଣ୍ଟ ମାନେ ଏଠି ଆମେ ଦେଖିବା ଗୋଟେ ଲୁପ୍ ଅଛି, ଏ ଲୁପ୍ରେ let different current carrying conductor ଅଛି। ଲେଟ୍ କରେଣ୍ଟ ଏଠି ଅଛି, ଏମିତି ତ ଡାଉନୱାର୍ଡ଼ସ୍ ଅଛି, ଏମିତି ଅଛି। ଆମେ ଏଠି ସାଇନ୍ କନଭେନସନାଲି ନେବା ଗୋଟେ ଆଉଟୱାର୍ଡ଼ସ୍, ଗୋଟେ ଇନୱାର୍ଡ଼ସ୍। ଆଉଟୱାର୍ଡ଼କୁ ନେଲେ ପଜିଟିଭ୍ I one, ଏଟା ହେଉଛି I two, ଏଟା ହେଉଛି I three. ତ ଏଟା ହେଲା ପ୍ଲସ୍, ଏଟା ହେଲା ପ୍ଲସ୍, ଏଟା ହେଉଛି ମାଇନସ୍। ସୋ ନେଟ୍ କରେଣ୍ଟ କେତେ ହେଇଗଲା ନା I one plus I two minus I three। ଏତିକି ହେଉଛି ନେଟ୍ କରେଣ୍ଟ। ତ ମ୍ୟୁ ନଟ୍କୁ ମଲ୍ଟିପ୍ଲାଏ କରିବା, ଏତିକି ହେଉଛି mu B dot dl। ଦେଖ, B dot dl is equal to mu naught I net ବି ଲେଖିପାରିବା, I net. Okay, again କହୁଛି, ଏଇଟା ହେଉଛି ଗୋଟେ ଲୁପ୍, ଏ ଏଥିରେ ଡିଫରେଣ୍ଟ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଅଛି। ଗୋଟେ କରେଣ୍ଟ ମନେକର ଅପୱାର୍ଡ଼ ଯାଉଛି, ଗୋଟେ କରେଣ୍ଟ ଡାଉନୱାର୍ଡ଼ ଯାଉଛି। ସୋ ଏଟା ହେଉଛି ଲେଟ୍ I1, ଏଟା ହେଉଛି I2। So B dot dl means line integration of this closed loop is equal to mu naught times into I net, ବା ଆମେ ତାକୁ ଲେଖିପାରିବା I net ଏଠି କେତେ ଆସିବ? Mu naught I1 minus I2। Okay, ଯିବା ଏବେ ନେକ୍ସଟ। ଏହାର ପ୍ରୁଫଟା ଯଦିଓ ଏଠି ନୋଟ୍ସରେ ଦେଇନି, ପ୍ରୁଫ୍ ବି ନାହିଁ ଏକ୍ଜାମ୍ ସିଲାବସ୍ରେ। ସୋ ଏହାର ପ୍ରୁଫଟା ବି ଭେରି ସିମ୍ପଲ୍, ଆମେ ଡିରାଇଭ୍ କରିପାରିବା। ଦେଖ ଏହାର ପ୍ରୁଫଟା, ଯଦି ପ୍ରୁଫଟା ତୁମେ ଲେଖିପାରିବ ଏଇଠୁ। ଫାଷ୍ଟ କ'ଣ କରିବା ନା ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ନେଇଯିବା। ଦେଖ, ଯେମିତି ଲାଇକ୍ ଗସ୍ ଲରେ ଆମେ ଗସିଆନ୍ ସର୍ଫେସ୍ ଡ୍ର କରୁଥିଲେ, ଏଠି ବି ଗୋଟେ ଲୁପ୍ ଚୁଜ୍ କରିବା, କାହିଁକିନା ଆମେ ଆମ୍ପିୟର୍ସ ଲ ଆପ୍ଲାଏ କରିବା ମାନେ ଗୋଟେ ସର୍ଫେସ୍ରେ, କ୍ଲୋଜ୍ ସର୍ଫେସ୍ ଭିତରକୁ ଯିବା ଦରକାର। ସେ କ୍ଲୋଜ୍ ସର୍ଫେସ୍ ଯଦି ନାହିଁ, ତାହେଲେ ତୁମକୁ କ୍ଲୋଜ୍ ସର୍ଫେସ୍ ଗୋଟେ ଇମାଜିନାରୀ ସର୍ଫେସ୍ ଗୋଟେ ଡ୍ର କରିବାକୁ ପଡ଼ିବ। ଦେନ୍ ଆମେ ତାକୁ କହିବା ଆମ୍ପେରିଆନ୍ ଲୁପ୍। ଲେଟ୍ ଏଇଟା କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଯାଉଛି, ଥମ୍ବ ରୁଲ୍ ଅନୁସାରେ କରେଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ଆସିବ? ଏଟାରେ ଏଇ ଡିରେକ୍ସନ୍ ଆସିବ। ଦେଖ, ଅପୱାର୍ଡ଼ ଯାଉଛି କରେଣ୍ଟ। ସୋ ଏଇ କେସ୍ରେ କ'ଣ ହେଉଛି ନା ଲେଟ୍ ଏଇଟା ହେଉଛି ଡିଷ୍ଟାନ୍ସ ଆର୍, ଆମକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଏଇ ପଏଣ୍ଟରେ ପଚାରିଛି ଲେଟ୍ କେତେ। ତ ଟାଞ୍ଜେନ୍ସିଆଲି ରହୁଛି ମ୍ୟାଗ୍ନେଟିକ୍ ଫିଲ୍ଡ ବି। ଦେନ୍ ଆମେ ଯଦି ଗୋଟେ ଏଲିମେଣ୍ଟ ଚୁଜ୍ କଲେ ଡିଏଲ୍, ଏଇଟା ହେଉଛି ଡିଏଲ୍। ତ dl vector B along the tangent magnetic field direction ରହିବ। ତ dl vector B dot dl is equal to B dl cos theta। ମନେ ରଖ, ଏଠି ଏଲିମେଣ୍ଟ ଡିରେକ୍ସନଟା ମ୍ୟାଗ୍ନେଟିକ୍ ଫିଲ୍ଡ ଡିରେକ୍ସନରେ ନିଆଯିବ। ତ B dl cos 0, cos 0 ହେଉଛି 1, that is B। ଏଠି ଇଣ୍ଟିଗ୍ରେସନ୍ ନେବା, B dl integration ନେଲେ ବି ତ କନଷ୍ଟାଣ୍ଟ, ତ dl integration ହେଲା L। L means length of the loop। Length of the loop କଲେ ତାର ପରିଧି। ସୋ କେତେ ହେଉଛି? 2 pi r। So B into 2 pi r। So ଏବେ କ'ଣ କରିବା ନା ବି ର ଭ୍ୟାଲୁକୁ ଆମେ ବାୟୋ ସାଭାର୍ଟ ଲ କହିଛି, ଏଇଟା ବାୟୋ ସାଭାର୍ଟ ଲ ଉପରେ ଡିପେଣ୍ଡେଣ୍ଟ। ବାୟୋ ସାଭାର୍ଟ ଲରେ ବି ର ଭ୍ୟାଲୁ ପାଉଛେ କେତେ ନା mu naught I by 2 pi r into 2 pi r। ଏ ଟିକେ ମିଷ୍ଟେକ୍ କରିଦେଇଥିଲି, ପାଇ ଆର୍ ଏଇଟା। ସୋ କେତେ ଆସିବ ନା ପାଇ ପାଇ କଟିଗଲା, ଟୁ ଟୁ କଟିଗଲା, ଆର୍ ଆର୍ କଟିଗଲା। ସୋ କେତେ ପାଇଲେ ନା mu naught into I। So this is Ampere circuital law prove ହେଲା। ସୋ ଏଇଟାକୁ ଆମେ ଆପ୍ଲାଏ କରିବା for long straight current carrying conductor ପାଇଁ। ଜଷ୍ଟ ରିଭର୍ସ ମେଥଡ଼କୁ ଯିବ, ମାନେ ଏଠି କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ଆମେ ଅଲରେଡ଼ି ପାଇଯାଇଥିଲେ ବାୟୋ ସାଭାର୍ଟ ଲ ଅନୁସାରେ, ବଟ୍ ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ ଆମକୁ ଜଣା ନାହିଁ। ଏ ପଏଣ୍ଟ ହଉ ବା ଏ ପଏଣ୍ଟରେ ଡାଇଗ୍ରାମ ଅନୁସାରେ ଆମେ ମେଜରମେଣ୍ଟ କରିବା, ମାନେ କୋଶ୍ଚିନ୍ ଅନୁସାରେ ଡାଇଗ୍ରାମ କରିବ। ଡାଇଗ୍ରାମ କେମିତି କରିବା? First long straight current carrying conductor ନେବା, ଆମ୍ପେରିଆନ୍ ଲୁପ୍ ଗୋଟେ ଡ୍ର କରିବା। This is Amperian loop। Current ଉପରୁ ଯାଉଛି, magnetic field direction first thumb rule use କରି ବାହାର କରିବ। ମ୍ୟାଗ୍ନେଟିକ୍ ଫିଲ୍ଡ ଅପୱାର୍ଡ଼ ଯାଉଛି, ମାନେ ଏମିତି ଆସୁଛି ଦେଖ ଏଇ ଡିରେକ୍ସନରେ, means that is anti clockwise, upward current ପାଇଁ anti clockwise। Thumb rule use କଲେ ଲେଟ୍ ଆମକୁ ଯେକୌଣସି ଏ ପଏଣ୍ଟରେ ନିଅ ବା ଏ ପଏଣ୍ଟରେ ନିଅ, ଆର୍ ଡିଷ୍ଟାନ୍ସରେ ମେଜରମେଣ୍ଟ କରିବାର ଅଛି ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ। ଅଲରେଡ଼ି ଆମେ ଜାଣିଛେ ବାୟୋ ସାଭାର୍ଟ ଲ ଅନୁସାରେ mu naught I by 2 pi r, but ଆମକୁ ଆମ୍ପିୟର୍ସ ଲ ଅନୁସାରେ ଡିରାଇଭ୍ କରିବାର ଅଛି। So this is magnetic field and also this ଆମେ ଏଲିମେଣ୍ଟ ନେଇଛେ dl, ଏଇଟା ବି ଡିରେକ୍ସନ୍ ରହୁଛି ଇଆଡ଼େ, dl vector ବି ସେମ୍ ଡିରେକ୍ସନରେ। ସୋ ଏଠି ବି ଆଉ dl ଭିତରେ ଆଙ୍ଗେଲ କେତେ ଆସିଯାଉଛି ନା B dot dl is equal to B dl cos theta। Integration ନେବା, theta ତ 0, that is B dl, that is B into L, that is B into 2 pi r। This is equation 1. This is first equation.
Means line integral of magnetic field. But ଆମକୁ statement କ'ଣ କହୁଛି ନା line integral of magnetic field equal to mu naught into the net current. Net current କେତେ ଅଛି ନା I. Let current ହେଉଛି I. ଗୋଟେ କଣ୍ଡକ୍ଟର ଅଛି, ଅପୱାର୍ଡ ଅଛି I. ଏବେ ଇକ୍ୱେସନ୍ 1 କୁ 2 ସହିତ ଇକ୍ୱାଲ୍ କରିବା। ଯଦି 1 ଇକ୍ୱାଲ୍ ଟୁ 2 କରିବା, ତାହେଲେ B into 2 phi r is equal to mu naught I. ତାହେଲେ B କେତେ ପାଇଯିବା ନା mu naught I by 2 phi r. So this is the result. Very simple, long question ଆସିଛି ପ୍ରିଭିୟସ୍ ଇୟର ମାନଙ୍କରେ। ସୋ ଏବେ ତମେ ତାକୁ ଷ୍ଟେଟମେଣ୍ଟ ସହିତ ଲେଖିପାରିବ। ଷ୍ଟେଟମେଣ୍ଟ 2 ମାର୍କ। ଏଇଟା ଡେରିଭେସନ୍, ଭେରି ସିମ୍ପଲ୍ ଡେରିଭେସନ୍, ୟାଠୁ ସହଜ ଡେରିଭେସନ୍ କିଛି ନାହିଁ। ଆଗ ଷ୍ଟେଟମେଣ୍ଟ ଟୋଟାଲ ମାନେ ଗୋଟେ କ୍ଲୋଜ୍ ପାଥକୁ ଯିବ। କ୍ଲୋଜ୍ ପାଥକୁ ଷ୍ଟେଟମେଣ୍ଟ ଛାଡ଼ିଲେ ଭୁଲ ହେଇଯିବ। ଗୋଟେ କ୍ଲୋଜ୍ ପାଥ୍ ପାଇଁ line integral of magnetic field କେତେ ହେଉଛି ନା ମ୍ୟୁ not ହେଉଛି ପରମିଏବିଲିଟି, ଯାହାର ଭ୍ୟାଲୁ ତୁମକୁ ଜଣା ଅଛି 4 point 10 to power minus 7, mu naught times the net current enclosed within the loop. ସେଇ ଲୁପ୍ ଭିତରେ ଥିବା ଯେତିକି କରେଣ୍ଟ। ଦେନ୍ ଯଦି ଡିଫରେଣ୍ଟ କରେଣ୍ଟ ଦେଇଛି ଡିରେକ୍ସନ୍, ତାହେଲେ ଆମେ ସାଇନ୍ କନଭେନସନ୍ ୟୁଜ୍ କରିବା। ଅପୱାର୍ଡ଼ ପାଇଁ ପଜିଟିଭ୍, ଡାଉନୱାର୍ଡ଼ ପାଇଁ ନେଗେଟିଭ୍, ବା ଆଉଟୱାର୍ଡ଼ ପାଇଁ ପଜିଟିଭ୍, ଡାଉନୱାର୍ଡ଼ ପାଇଁ ନେଗେଟିଭ୍। ସୋ ଦେନ୍ ଆପ୍ଲିକେସନ୍ ଯିବା। Long straight current carrying conductor, ଗୋଟେ କଣ୍ଡକ୍ଟର ନେଲ, ଏଇଟା ହେଉଛି ଆମ୍ପେରିଆନ୍ ଲୁପ୍। ଏଠି ଲେଖିପାରିବେ Amperian loop, Amperian loop. So ଏଇଟା ଜଷ୍ଟ ଟିକେ ଏକ୍ସପ୍ଲେନେସନ୍ ଲେଖିଲା ପରେ ଆମେ ଯିବା ନେକ୍ସଟ। ଫାଷ୍ଟ ଲାଇନ୍ ଇଣ୍ଟିଗ୍ରେସନ୍ ବାହାର କରିବ। ମନେ ରଖିବ ସବୁବେଳେ ବି ଆଉ ଡିଏଲ୍ ଭିତରେ ଆଙ୍ଗଲ ଆସିବ। ଏ କେସ୍ରେ ଆଙ୍ଗଲ ଜିରୋ, ସବୁବେଳେ ଜିରୋ ଆସିବନି, ମାନେ ଡିଏଲ୍ ଡିରେକ୍ସନ୍ ବି ଡିରେକ୍ସନ୍ ନେବ। B into 2 pi r, length of circumference of the loop, ମାନେ ସର୍କୁଲାର ଅଛି, 2 ପାଇ ଆର୍। ପୁଣି ଆମ୍ପିୟର୍ସ ଲ ୟୁଜ୍ କଲେ, ଲାଇନ୍ ଇଣ୍ଟିଗ୍ରାଲ ମେଥଡ଼କୁ ଗଲେ, ଦୁଇଟାକୁ ଇକ୍ୱାଲ୍ କଲା ପରେ ଏତିକି ପାଇଲେ। So this is about the Ampere circuital law application 1.